ଆଜି ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର କୋଣାର୍କରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ମେଡିକାଲ ଛକଠାରୁ କୋଣାର୍କ ଲାବଣ୍ୟ ଲଜ୍ ଛକ ପର୍ଯ୍ୟନ୍ତ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ନେଇ ଆରମ୍ଭ ହୋଇଛି ପଥ ଉତ୍ସବ, ଯେଉଁଥିରେ ପାଲା, ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ ଓ ସାନ୍ତାଳୀ ନାଚ ପ୍ରଦର୍ଶିତ କରାଯାଇଛି। ଏହି ପଥ ଉତ୍ସବ ଦ୍ୱାରା କୋଣାର୍କର ଅର୍ଥନୀତି ବଢ଼ିବ ବୋଲି ଆୟୋଜକମାନେ ଆଶାବାଦୀ ଥିବାବେଳେ ଲୁଚି ଯାଉଥିବା ବିଭିନ୍ନ ନୃତ୍ୟ ଯଥା କେନ୍ଦେରା ବାଦନ, ଯୋଗୀ ଗୀତ, ଚକୁଳିଆ ପଣ୍ଡା ଗୀତକୁ ପ୍ରାଧାନ୍ୟ ଦିଆଯାଇଥିଲା ବୋଲି କାର୍ଯ୍ୟକ୍ରମ ପ୍ରବନ୍ଧକ ଅଶୋକ ନନ୍ଦ ସୂଚନା ଦେଇଛନ୍ତି। ଏହାର ମଜା ଉଠାଇଥିଲେ ଦେଶ ବିଦେଶର ପର୍ଯ୍ୟଟକମାନେ। ଅପରପକ୍ଷରେ ମେଡିକାଲ ଛକଠାରୁ ଲାବଣ୍ୟ ଲଜ୍ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ନୃତ୍ୟ ଦେଖିବା ସହ କୁନି କୁନି ଦୁଇଟି ଝିଅଙ୍କ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟକୁ ଦେଖି ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ଆସନ୍ତା ବର୍ଷ ଆହୁରି ଅଧିକରୁ ଅଧିକ ନୃତ୍ୟଶିଳ୍ପୀ ଯୋଗ ଦେବାକୁ ଆଶାବାଦୀ ଆୟୋଜକ।
ମୋ ନାଁ ହିତିକାମୟୀ ବିଶ୍ୱାଳ, ସମ୍ବଲପୁର। ଚନ୍ଦନ ଚର୍ଚ୍ଚିତ କରୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଚନ୍ଦନ ଚର୍ଚ୍ଚିତ। ଭଲ କହିବି।
ମୋ ନାଁ ଅଶୋକ ନନ୍ଦ। ମୁଁ ଆମର ଏଇ ଯେଉଁ କୋଣାର୍କ ପଥୋତ୍ସବର କମିଟିର ମୁଁ ପ୍ରେସିଡେଣ୍ଟ। ଦେଖନ୍ତୁ, ଓଡ଼ିଶା ଗୋଟେ କଳାର ଦେଶ। ଏଠି ଆଦିବାସୀ ନୃତ୍ୟ ଅଛି, ସମ୍ବଲପୁରୀ ନୃତ୍ୟ, ସବୁ ଅଞ୍ଚଳରେ ବିଭିନ୍ନ ପ୍ରକାର ନୃତ୍ୟ ଅଛି। ଆପଣ ବି ଦେଖୁଥିବେ, ବହୁତ ଲୋକ ଆସିଛନ୍ତି, ଭାଗ ନେଉଛନ୍ତି। ଆମେ ଚାହୁଁଛୁ କୋଣାର୍କ ପଥୋତ୍ସବ ବହୁତ ଟୁରିଷ୍ଟଙ୍କୁ ଆଟ୍ରାକ୍ସନ୍ କରୁ, ଭାରତରୁ, ଭାରତ ବାହାରୁ। ଯେମିତି ଗୋଆକୁ ଆସୁଛନ୍ତି, ସେମିତି ଭୁବନ ଓଡ଼ିଶା ଆମର କୋଣାର୍କକୁ ଆସନ୍ତୁ ଏବଂ ଏହା ସହିତ ଆମର କଳାର ବିକାଶ ଘଟୁ। ଦୁଇଟାକର ଏକା ସାଙ୍ଗେ ବିକାଶ ହେଇପାରିବ। ଯେତେବେଳେ ଲକ୍ଷ ଲକ୍ଷ ଟୁରିଷ୍ଟ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ଏଇଟା ବହୁତ ଆଟ୍ରାକ୍ସନ୍ ଆସିବ। ଯିଏ ନର୍ତ୍ତକ କରୁଛନ୍ତି, ତାଙ୍କର ମଧ୍ୟ ଇନକମ୍ ବଢ଼ିବ, ପୁରା ଆମ ଅଞ୍ଚଳରେ ଇନକମ୍ ବଢ଼ିବ। ଏ ଗୋଟେ ନୂଆ ଦିଗ୍ଦର୍ଶନ ଯେ ଡ୍ୟାନ୍ସ ମାଧ୍ୟମରେ ଟୁରିଜିମ୍ ପ୍ରମୋସନ୍ କରାଯିବ। ମାସ୍ ଡ୍ୟାନ୍ସ, ଏମିତି ଗୋଟେ ଷ୍ଟେଜ୍ ଭିତରେ ନୁହଁ, ସବୁ ଲୋକ ନାଚିବେ, ଲକ୍ଷ ଲକ୍ଷ ଲୋକ ନାଚିବେ ଏବଂ ଏହାଦ୍ୱାରା ଟୁରିଜିମ୍ ବଢ଼ିବ, ଲୋକଙ୍କର ଇନକମ୍ ବଢ଼ିବ। ତା ସହିତ ଏଇଟା ହେଉଛି ଆମର ଲକ୍ଷ୍ୟ। ମୁଁ ତ ଦେଖୁଛି ସମସ୍ତେ ଭାରି ଖୁସି ଅଛନ୍ତି, ମନ ସମସ୍ତଙ୍କର ଦିଲ ଖୁସ। ଆରମ୍ଭ ହେଇଛି ପ୍ରଥମ ବର୍ଷ, ଆର ବର୍ଷକୁ ଦେଖିବା ଆଠୁ 100 ଗୁଣ ଅଧିକା ହେବ।
ପ୍ରକାଶ ଚନ୍ଦ୍ର କୋଟଇ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗୋପ ମହାବିଦ୍ୟାଳୟ। ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି କୋଣାର୍କ ପଥ ଉତ୍ସବ। ଏହାର ଉଦ୍ଦେଶ୍ୟ ହେଉଛି ଆମର ପାରମ୍ପରିକ ନୃତ୍ୟ, ସଙ୍ଗୀତ ଯେଉଁଗୁଡ଼ିକ ଆମର ରହିଛି, ଓଡ଼ିଶାରେ ଧୀରେ ଧୀରେ ଲୁଚି ଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ବିକାଶର ଗୋଟେ ନୂତନ ପଦକ୍ଷେପ। ଏହାର ମୁଖ୍ୟ ନିର୍ମାତା ହେଲେ ଆମର ଅଶୋକ କୁମାର ନନ୍ଦ ମହୋଦୟ। ଆମେ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲିଲେ ନିଶ୍ଚିତ ଭାବରେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଏହା ନିଶ୍ଚିତ ଭାବରେ ଆଦୃତ ହେବ ଏବଂ କୋଣାର୍କ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଯେଉଁ ମାନ୍ୟତା ପାଇଛି, ନିଶ୍ଚିତ ଭାବେ ତାହା ସଫଳ ହେବ। ଧନ୍ୟବାଦ।
ଦିବିଶା ଦେହେରୀ, ବରଗଡ଼, ସମ୍ବଲପୁରୀ। LKG। Rasurkeli. ହଁ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.